ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାହାରି ପଡ଼ିଲୁ ପାଗା ଭାଇ ୟୁଟ୍ୟୁବ ଚ୍ୟାନେଲର ସୁଟିଂ ପାଇଁ। କିଛି ବାଟ ଯିବା ପରେ ଯାଇ ପହଞ୍ଚିଲୁ ଲୋକେସନରେ। ତାପରେ ଆରମ୍ଭ ହେଲା ଆମ କ୍ୟାମେରା ପୂଜା। ଭଗବାନଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଲୁ ସୁଟ୍। ସୁଟ୍ ପୂର୍ବରୁ ପାଗା ଭାଇ ସବୁ କଳାକାରମାନଙ୍କୁ ବୁଝେଇ ଦେଲେ ସ୍କ୍ରିପ୍ଟ। ତାପରେ ଆରମ୍ଭ ହେଲା ଆମ ସୁଟିଂ। ଫାର୍ଷ୍ଟ ସିନ୍ ସୁଟିଂ ପରେ ପାଗା ଭାଇ ଯାଇ କ୍ଲିପ୍ଟିକୁ ଚେକ୍ କଲେ, କାରଣ ଏଡିଟିଂ ସମୟରେ ଯେମିତି କିଛି ଅସୁବିଧା ନ ହୁଏ। ତାପରେ ପୁଣି ଷ୍ଟାର୍ଟ ହେଲା ସୁଟିଂ। ସୁଟିଂ ତ ଚାଲିଥାଏ, ହେଲେ ଆମ ପ୍ରଡକ୍ସନ ଟୋନି ବାବୁ ଲାଗି ପଡ଼ିଥିଲେ ରୋଷେଇରେ। ହଠାତ୍ ଦେଖିଲା ବେଳକୁ ଖରାରୁ ରକ୍ଷା ପାଇବା ପାଇଁ ସାଗରିକା ନେଉଛି ରେଷ୍ଟ। କିଛି ସମୟ ପରେ ରୋଷେଇରେ ପାଗା ଭାଇ ଆସି ମଧ୍ୟ ଯୋଗ ଦେଲେ। ଅଶୋକ ଭାଇ, ଚିଣ୍ଟୁ, ଅମିତ ଭାଇ ଲାଗି ପଡ଼ିଥିଲେ କଦଳୀପତ୍ର ଧୋଇବାରେ, କାହିଁକି ନା ଆଜି ମନ୍ଦିରରେ କଦଳୀପତ୍ରରେ ପ୍ରସାଦ ପାଇବାକୁ ବହୁତ ଇଚ୍ଛା ଥିଲା।
କଦଳୀ ପତ୍ରରେ ଖାଇବ ମାମୁଁ?
ହୁଁ।
ଆମୁ କରିବ।
ଆମୁ ଗାଈ କାକା ଆମୁ ଗାଈ।
ତାପରେ ଟୋନି ଭାଇ ସମସ୍ତଙ୍କୁ ଖାଦ୍ୟ ପରସି ଦେଲା। ଅରୁଆ ଅନ୍ନକୁ ବାଡ଼ିଆ ଡାଲମା ଖାଇଦେଇ ଟିକେ ରେଷ୍ଟ କରି ପୁଣି ଆରମ୍ଭ କଲୁ ସୁଟିଂ। ଆପଣ ଦେଖି ଭାବୁଛନ୍ତି କି ସୁଟିଂରେ କିଛି ଅଘଟଣ ଘଟିଲା ବୋଲି? ନାଇଁ ଆଜ୍ଞା, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆମର କ'ଣ ଅସୁବିଧା ହେବ? ଏହା ମାତ୍ର ଗୋଟେ ସୁଟିଂର ଗୋଟିଏ ସିନ୍ ପାଇଁ। ପରେ ପରେ ସୁଟିଂ ସାରି ଆମେ ଫେରି ଆସିଲୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଦେଖିଲେ ନା ନାହିଁ? ଯଦି ଦେଖିନାହାନ୍ତି, ତେବେ ପାଗା ଭାଇ ଚ୍ୟାନେଲକୁ ଯାଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଭିଡ଼ିଓଟିର ନାଁ ହେଉଛି ନିର୍ବନ୍ଧ କ୍ୟାନସେଲ୍ ହେବ। ଆଶା କରୁଛୁ ଆପଣଙ୍କୁ ଢେର ସାରା ମନୋରଞ୍ଜନ ମିଳିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।